ବଢ଼ିଆ ଦିଶୁଛ, ହସ ବି। ନବରଙ୍ଗପୁରର ଇନ୍ଦ୍ରାବତୀ ବ୍ରିଜଟା ଏଇଟା। ଏଇଠିରୁ ହିଁ ସମସ୍ତେ ପାଣି ନବରଙ୍ଗପୁରକୁ ଯାଉଛି, ଯେଉଁ ୱାଟର ପାଣି ଯାଉଛି। ଆଉ ଏଠୁ ସମସ୍ତେ ବାଲି ବି ନିଅନ୍ତି। ଆମେ ମକା ପୋଡ଼େଇବା ପାଇଁ ଦେଇଛୁ ଆଉ ଦୁଇଟା ଆମ ମକା ପୋଡ଼ା ଚାଲିଛି। ଆଉ ନିନି ମକା ଭଲ କରି ପୋଡ଼େଇଲେ ଆମେ ଖାଇବୁ। ଆଉ ଦେଖିବା କ'ଣ କେମିତି ଟେଷ୍ଟ ଅଛି, ସେଇଟା ପଚାରୁଛନ୍ତି ମକା କେତେ କ'ଣ। ମକା ଟେଷ୍ଟ ଆଜି ଖାଇବନି।
ନାଇଁ, ଦେଶୀ।
ମିଠାଟା କୋଉଟା ବା ଶୁଖିଲା କୋଉଟା ଜାଣି ହେଉନି।
ନାଇଁ, ସେଟା ଦେଶୀ ଆକା ଅଛି।
ସବୁ ଯାକ ଦେଶୀ ନା?
ହଁ।
କୋଉଠୁ ଏଇଟା ମକା ଆଣିଛ?
ଏଇଠି ପାଖର ମକା।
ଆଉଳିରୁ। ମୁଁ ରୋଡ଼ରେ ବାଇକ୍ରେ ବସିଛି ଆଉ ଆମେ ଏବେ ୟା ଟିକେ ଦେଖୁଛୁ, ମକା ପୋଡ଼ଉଛନ୍ତି, ଆମେ ଟିକେ ଜଗିଛୁ। ଆଉ ଟିକେ ଟିକେ ବର୍ଷା ହେଉଥିଲା, ଛତା ବି ଧରିଥିଲୁ ଆମେ। ଆଉ ବର୍ଷା ତ ଗୋଟେ ଗୋଟେ ଅନ୍ଧାର ବି ଟିକେ ଟିକେ ହେଉଥିଲା। ତ ମକା ଖାଇବା ମଜା ଅଲଗା। କୁଆଡ଼େ ତମ ଘର ଆଜି? ଇଆଡ଼େ ଡାଇପଟା। ଆଜି ଆମେ ମକା ଖାଇବା ପାଇଁ ଆସୁଛୁ ନବରଙ୍ଗପୁର ଇନ୍ଦିରା ବ୍ରିଜ୍ ପାଖରେ। ଆଉ ଦେଖିବା ଟେଷ୍ଟ କେମିତି ଅଛି। ଦିଅ, ମସଲା ଲଗେଇବ ନା ତମେ? ମସଲା ଲଗେଇବ ନା ନାଇଁ? ମସଲା ଲଗେଇଦେବା ଗୋଟେ। ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି। ବେଶୀ ବେଶୀ ଦିନ ଖାଇନି।
ଭଲ ଲାଗୁଛି ନା?
ବଢ଼ିଆ ହେଇଛି। ମିଠା ବି ଲାଗୁଛି।
ଆଇଲା ବେଳକୁ ଦେଶୀ ମକାଟା ଖାଇକି ଯିବା। ଆଇଲା ବେଳକୁ ଦେଶୀ ମକାଟା ଖାଇକି ଯିବା। ନେଇଯିବା। ନେଇକି ଯିବା।
ଘରେ ନେଇଛନ୍ତି, ଘରେ ବି ଅଛି, ଘରେ ନେଇଛନ୍ତି।
ନାଇଁ ନାଇଁ, ଖାଇକି ଯିବା। ନାଇଁ, ଧରି ପଳେଇବା ଦେଶୀ ମକାଟା ଦିଟା ହେଲେ।
ହାଁ।
ଦେଶୀ ମକା ଧରି ଯିବା ନା ଆଉ।
ହୁଁ, ହବ ହବ। ବଢ଼ିଆ ହେଇଛି ମକା। ଲେମ୍ବୁ ପଡ଼ିଛି, ବଢ଼ିଆ ଲାଗୁଛି।
ଲେମ୍ବୁଟା ଭଲ ଲାଗିବ।
ହୁଁ।
ମଙ୍ଗାର ପୋଡ଼ଟା କୋଉଠି ମିଳୁଛି? ଗ୍ୟାସ୍ ପୋଡ଼ି ଖାଇବାଟା ଟେଷ୍ଟି ଲାଗିବ।
ସ୍ପେଶାଲ ନବରଙ୍ଗପୁର ମକା ଭଲ ଲାଗିବ। ଇଆଡ଼େ ଯେବେ ନବରଙ୍ଗପୁର ଇଆଡ଼େ କୋରାପୁଟ, ଇଆଡ଼େ ଉମରକୋଟ ଯିବା ରାସ୍ତାରେ ପଡ଼ିବ ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ, ଯେଉଁ ମକା ସାଇଡ଼ରେ ମିଳିବ, ସାଇଡ଼ରେ ଆଇବ, ବଢ଼ିଆ ମକା ଖାଇବା ପାଇଁ ବଢ଼ିଆ ମିଳିବ। ଆମେ ଆଉ ମକା ଆଉ ଗୋଟେ ପୋଡ଼େଇବା ପାଇଁ କହିଲୁ ଆଉ ସେଇଟା ପୋଡ଼ଉଛନ୍ତି ମକା। ଲେମ୍ବୁ, ମରିଚ, ମସଲା, କଞ୍ଚା ମସଲା ପୁରା ଅଛି, ଲଗେଇକି ଦେବେ। ଆମେ ଯେଉଁ ଲେମ୍ବୁ ଖଟା ଆଉ ମିଠା ମସ୍ତ ଲାଗିବ। ଦେଶୀ ଷ୍ଟାଇଲରେ ମକାକୁ ପୋଡ଼ା ଯାଉଛି। ତାପରେ ଯେଉଁ କଞ୍ଚା ଲଙ୍କା ଯେଉଁ ଅଛି, ତାଙ୍କେ ଲଗେଇକି ଦେବେ। ସେ ଲଗେଇଲେ ଟେଷ୍ଟ ଅଲଗା ଆସିବ। କେମିତି ହେଇଛି? ହୁଁ, ଭଲ ହେଇଛି।
ମସ୍ତ ହେଇଛି।
ପୁରା ଏବେ ତୋଳିକି ଆଣିଛନ୍ତି, ଲଗେଇଛନ୍ତି ନା, ପୁରା ଫ୍ରେଶ୍ ମାଲ।
ଫ୍ଲେଭରଟା ବଢ଼ିଆ।
ହୁଁ, ଲେମ୍ବୁ ଆଉ ଲୁଣର ଫ୍ଲେଭର।
ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଅଙ୍ଗାର ପୁରା ଟେଷ୍ଟି।
ଅଙ୍ଗାର ସ୍ମେଲ୍। ଆମେ ଯେଉଁ ଘରେ ଗ୍ୟାସ୍ରେ ପୋଡ଼ଉଛୁ, ଟେଷ୍ଟ ଲାଗିବନି। ଆମେ ଅଙ୍ଗାର ଯେଉଁ ପୋଡ଼ଉଛନ୍ତି, ଟେଷ୍ଟ ଭଲ ଲାଗୁଛି, ମସ୍ତ ଲାଗୁଛି। ମକା ଖାଇବା ମଜା, ଏମିତି ଖାଇଲେ ମଜା ବି ଅଛି, ବଢ଼ିଆ ଲାଗିବ।
ହେଇଗଲା, ଖତମ। ମିଠା ଲାଗୁଛି।
ପୁରା ଏନର୍ଜି ପାଉଛି ବଡିର।
ଏ ନିନିମାନଙ୍କୁ ଆମେ ମକା କେଉଁଠୁ ଆଣୁଛନ୍ତି, ସେଇ ବିଷୟ ଟିକେ ପଚାରିଲୁ ଆମେ। ଆଉ ଏଠି ଆପଣ ଯେବେ ବି ଆସିବେ ନବରଙ୍ଗପୁରରେ, ମକା ସବୁ ସିଜନରେ ଖାଇବା ମିଳିବ। ଆଉ ବଢ଼ିଆ ମକା ଦେଖିବାକୁ ଫ୍ରେଶ୍ ମକା ମିଳେ ଆଉ ବହୁତ ଟେଷ୍ଟ ଥାଏ। ଯେବେ ବି ଆସିଲେ ଖାଇବେ।
ବହୁତ ବଢ଼ିଆ ବଢ଼ିଆ ଲାଗେ। ମୁଁ ବହୁତ ମକା ଖାଇଛି। ନବରଙ୍ଗପୁର ମକା ସେ ନିଆରା, ବହୁତ ବଢ଼ିଆ ଲାଗେ।
ଆମେ ଏବେ ମକା ଖାଇବାଟା ସରିଲା। ଏବେ ମକା ଖାଇକରି ଆମେ ଏବେ ଯାଉଛୁ ଘରକୁ। ଆଉ କେବେ ନେକ୍ସଟ ବ୍ଲଗ୍ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖାଇବି କ'ଣ ଆମେ ନେକ୍ସଟ ଟ୍ରାଏ କରିବା। ଆମେ ପ୍ଲାନ୍ କରୁଛୁ କ'ଣ ସୀତାଫଳ ଖାଇବା ପାଇଁ ଯିବା ବାହାରେ।